ଦେଖନ୍ତୁ, ଆମେ ଗୋଟେ ଭେଟରାନ୍ ଡ୍ରଗ୍ ପେଡଲରକୁ ଧରିଛୁ, ଯାହା ନାଁ କଟି, ଭଲ ନାଁ ଶେଖ ମହତାବ ଅଲ୍ଲୀ, son of Sheikh Mohammad of village Chipat Astia, Baripada town, district Mayurbhanj. ଆମର ଗତ ଫେବୃଆରୀ 21/2/2024 ଗୋଟେ କେସ୍ ହେଇଥିଲା, ଯେଉଁଟାକି ଆମେ କରଞ୍ଜିଆରୁ 302 ଗ୍ରାମ ବ୍ରାଉନସୁଗର ଜବତ କରିଥିଲୁ। ସେଥିରେ ଆମେ କ୍ଷୀରସିନ୍ଧୁ ସାମଲ ବୋଲି ଜଣେ ଲୋକକୁ ଆମେ ଗିରଫ କରିଥିଲୁ ଏବଂ ତା ପାଖରୁ 302 ଗ୍ରାମ ଜବତ କରାଯାଇଥିଲା। ଏବଂ ସେଥିରେ ଆଉ ଜଣେ ମୁଦଲା ଇନଭଲ୍ଭ ଥିଲା, ଯିଏକି କଟି ଏଲିଆସ୍ ଶେଖ ମହତାବ ଅଲ୍ଲୀ। ସେ ସେଦିନ ସେ ସ୍ପଟରୁ ଆବସ୍କଣ୍ଡ କରିଯାଇଥିଲା। ତାକୁ ଆମେ ଗତକାଲି ଗିରଫ କରିଛୁ ଏବଂ ତାକୁ ଆଜି ADJ court cum additional special ଜଜ୍ କୋର୍ଟ କରଞ୍ଜିଆକୁ ପ୍ରଡ୍ୟୁସ୍ କରାଯାଇଛି। ମୁଦଲା ବର୍ତ୍ତମାନ କରଞ୍ଜିଆରେ ଅଛି। ଏବଂ ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ କଟି ଏଲିଆସ୍ ଶେଖ ମହତାବ ଅଲି, ଏ ଗୁଡ଼ାଏ କେସ୍ରେ ସମ୍ପୃକ୍ତ ଅଛି। ଏବଂ ଆମର ଯେଉଁ 2020 ମସିହାରେ ଆମର ଗୋଟେ କେସ୍ ହେଇଥିଲା, ଯେଉଁଥିରେ 3 କେଜି 265 ଗ୍ରାମର ବ୍ରାଉନସୁଗର ତାଠୁ ଜବତ ହେଇଥିଲା ଏବଂ ସେ ଜେଲରେ ଥିଲା। ସେ ହାଇକୋର୍ଟ ବେଲ୍ ପାଇ ପୁଣି ଏଇ ଯେଉଁ କେସ୍ ନମ୍ବର 9/2024, ଯେଉଁଟା ଆମେ ଫେବୃଆରୀ ମାସେ କରିଥିଲୁ, 22/2/2024, ଅଣ୍ଡର ସେକ୍ସନ୍ 21C ବା 29 NDPS ଆକ୍ଟରେ ସେ ଇନଭଲ୍ଭ ଥିଲା ଏବଂ ସେଇ ଦିନଠୁ ଫେରାର ଥିଲା। ତାକୁ ଆମେ ବହୁତ କଷ୍ଟରେ ଲୋକେଟ୍ କରି କାଲି ଗିରଫ କରିଛୁ ଏବଂ ଆଜି ତାକୁ ADJ court କରଞ୍ଜିଆରେ ପ୍ରଡ୍ୟୁସ୍ କରାଯାଉଛି।
ସେ କୋଉଠୁ ଗିରଫ ହେଲା?
କରଞ୍ଜିଆରୁ। ଆପଣ ଜାଣିଥିବେ ଯେ ଏ ଯେଉଁ କଟି ଏଲିଆସ୍ ଶେଖ ମହତାବ ଅଲ୍ଲୀ, ତା ନାଁରେ ଗୁଡ଼ାଏ କେସ୍ ଅଛି, ଯଥା ଆମର ବେତନଟଟି PS case number 58/2008, ଏଇଟା ଡକାୟତି କେସ୍ ଅଛି, read section R 25 Arms Act ଅଛି। ବାରିପଦା ଟାଉନ୍ PS case number 13/2008, ଏଇଟା ଗୋଟେ ମିସେଲାନିୟସ୍ କେସ୍ ଅଛି। ଏକ୍ସାଇଜ୍ ବାଲା ମଧ୍ୟ ଗୋଟେ କେସ୍ କରିଛନ୍ତି, ତା ଗୋଟେ ବ୍ରାଉନସୁଗର ଜବତ କରାଯାଇଥିଲା। Mayurbhanj District Excise Mobile Unit PR number 112/2014 ଏବଂ ଆମର STF PS case number 21 dated 19/7/2020, ଯେଉଁଥିରେ 3 କେଜି 265 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଥିଲା ଏବଂ ସେ ଆରେଷ୍ଟ ହେଇ କୋର୍ଟକୁ ଫରୱାର୍ଡ଼ ହେଇଥିଲା। ଏବଂ ଲାଷ୍ଟ କେସ୍ ଯେଉଁ ଫେବୃଆରୀ ମାସ ହେଇଛି, 22/2/2024, କେସ୍ ନମ୍ବର 9, ୟାକୁ ସର୍ବମୋଟ ମିଶାଇ ତା ନାଁରେ ପାଞ୍ଚଟି କେସ୍ ହେଇଛି। ଯେହେତୁ ସେ ଗୋଟେ ହେବିଚୁଆଲ ଡ୍ରଗ୍ ପେଡଲର, ଆମେ ତା ବିରୁଦ୍ଧରେ ପିଟ୍ NDPS act ତାର ମଧ୍ୟ ଆମେ ତାକୁ ରିପୋର୍ଟ ଦେବୁ। ତାକୁ ଯେମିତି ଡିଟେନସନ୍ କରାହେବ, ପିଟ୍ NDPS case Act 1988 ଅନୁସାରେ ତାକୁ ମଧ୍ୟ ଆମେ ଡିଟେନସନ୍ ପାଇଁ ପ୍ରପୋଜାଲ ଦେଉଛୁ। ଆମର ଦେଖନ୍ତୁ, 2020ରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେଉଁଟା ଅଲରେଡ଼ି ଆମେ ଆଗରୁ ବି କହିଛୁ। ଆମେ more than 76 kg of brown sugar ଜବତ କରିସାରିଛୁ ଅଲରେଡ଼ି ଏବଂ 202 ଗ୍ରାମ କୋକେନ୍, 124 କୁଇଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜା ଏବଂ 10 କେଜି 14 କେଜିର ଓପିୟମ୍ ଜବତ କରାଯାଇଛି, ଯେଉଁଥିରେ more than 197 drug ପେଡଲର୍ସକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ ଏବଂ ୟାକୁ ମିଶାଇ 198 ବର୍ତ୍ତମାନ ଯେ ହେଲେ। ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଯେମିତି ଆମ ଧଳା ଜହର ଗଞ୍ଜେଇ ହେଉ କିମ୍ବା ବ୍ରାଉନସୁଗର ହେଉ, ଏନି ସର୍ଟ ଅଫ୍ NDPS ଉପରେ ଆମର ଜିରୋ ଟଲରେନ୍ସ ଅଛି ଏବଂ ଆମେ ଖବର ପାଇଲା ମାତ୍ରେ ରେଡ୍ କରି ଚଢ଼ଉ କରି ଧରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.